ସମସ୍ତଙ୍କର ବହୁତ ଭଲ ଲାଗିଲା। ଆଉ ସମସ୍ତେ ଆକ୍ଚୁଆଲି ଯେଉଁ ଥିମ୍ ହିସାବରେ କରିଛନ୍ତି, ଯେତିକି ସିମ୍ପ୍ଲିସିଟି ରହିବା କଥା, ସମସ୍ତେ ସେତିକି ମେଣ୍ଟେନ୍ କରିଛନ୍ତି ଆଉ ସେଇଟା ବହୁତ ହି ଭଲ ଲାଗିଲା ମୁଭିରେ।
ମ୍ୟାଡ଼ାମ୍, ଆପଣଙ୍କ ପାଖରେ କ୍ୱାଲିଟି ଅଛି, ଗୁଣ ଅଛି, ରୂପ ଅଛି। ଯଦି ପରବର୍ତ୍ତୀ ମୁହୂର୍ତ୍ତରେ ଆପଣଙ୍କୁ ଫିଲ୍ମର ସୁଯୋଗ ମିଳେ, ତ ଆପଣଙ୍କ ଡିସିସନ୍ କ'ଣ ରହିବ?
ଅବଭିୟସଲି ହଁ, ସେଇଟା କେବେ କିଏ ନା କରିବ? ଗୋଟେ ଆର୍ଟିଷ୍ଟ ପାଇଁକି ବିଗ୍ ସ୍କ୍ରିନ୍ରେ ଆସିବା is a very big thing.
ତ କାହା ସହିତ ଅଭିନୟ, କାହା ଅଭିନେତ୍ରୀ ହେବା ପାଇଁ ଇଚ୍ଛା?
ସେମିତି କିଛି ନାହିଁ, ମୋତେ ସମସ୍ତେ ଭଲ ଲାଗନ୍ତି। ଏମିତି ନାହିଁ କି ମୁଁ ବାୟସ୍ଡ କି ମୁଁ ଆ ନା କହିବି, ତା ନା କହିବି। ମୋତେ ସମସ୍ତେ ଭଲ ଲାଗନ୍ତି। ସବୁବେଳେ ଗୋଟେ ମୁଭିର ଷ୍ଟୋରି ହେଉଛି ହିରୋ କି ହିରୋଇନ୍, ଷ୍ଟୋରିଟା ହେଉଛି ମେନ୍ ପାର୍ଟ। ତ ଷ୍ଟୋରି ହିସାବରେ ଯିଏ ଡିମାଣ୍ଡ କରିବ, ଯିଏ ରହିବ, ସେଇ ହିସାବରେ କାମ କରିବ।
ଆପଣଙ୍କର ପ୍ରିୟ ଅଭିନେତା କିଏ?
ମୋର ତ ପ୍ରିୟ ଅଭିନେତା ସମସ୍ତେ ଜାଣିଛନ୍ତି, ସିଦ୍ଧାନ୍ତ ସାର୍ ଆଣ୍ଡ ଅନୁଭବ ସାର୍।
ସିଦ୍ଧାନ୍ତ ସାର୍ ସହିତ ସୁଯୋଗ ମିଳେ କରିବେ?
ସିଓର, ଅବଭିୟସ୍।
ଆଚ୍ଛା, ସିନେମା ଆପଣ ମଧ୍ୟାନ୍ତର ପର୍ଯ୍ୟନ୍ତ ଦେଖିଲେ, ସିଦ୍ଧାନ୍ତ ସାର୍ଙ୍କ ଅଭିନୟ କେମିତି ଥିଲା?
ଏବେ ତ ସେଇଠୁ ଷ୍ଟାର୍ଟ ହେବ, ମେନ୍ ଜିନିଷଟା ସେଇଠୁ ହିଁ ଷ୍ଟାର୍ଟ ହେବ, ତ ମୁଁ ସେଇଟା ଦେଖିଲା ପରେ କହିପାରିବି।
ମନକୁ ଛୁଇଁଲା?
ଅବଭିୟସଲି ସେ।
ମଧ୍ୟାନ୍ତର ଭିତରେ 10ରୁ କେତେ ଦେବେ?
ଏବେ ତକ ତ ମୁଁ 8 ଦେବି, ଆଉ ଯେଉଁ ଦୁଇଟା ଅଛି ସେଟା ମଧ୍ୟାନ୍ତର ପରେ ଦେଇପାରିବି।
Okay, thank you madam.
Thank you. ଇଣ୍ଟରଭାଲ୍ ଯାଇ ଦେଖିଛି, ବହୁତ କହିବି, ବହୁତ ହି ହିଷ୍ଟୋରିକାଲ ଥିମ୍ରେ ହିଁ ହେଇଛି ମୁଭିଟା। ବହୁତ ସୁନ୍ଦର ଆକ୍ଟିଂ କରିଛନ୍ତି, ବହୁତ ଭଲ ଲାଗୁଛି।
କାହା ଆକ୍ଟିଂଟା ବେଶୀ ଭଲ ଲାଗିଲା, କାହା ଅଭିନୟ?
ସମସ୍ତଙ୍କର ଆକ୍ଟିଂ ଭଲ ଲାଗୁଛି। ଆକ୍ଚୁଆଲି ସମସ୍ତେ ସମସ୍ତଙ୍କ କ୍ୟାରେକ୍ଟରକୁ ସେତିକି ଜଷ୍ଟିଫିକେସନ୍ ଦେଇଛନ୍ତି ବୋଲି ଏଣ୍ଟାୟାର ମୁଭିଟା ଭଲ ଲାଗୁଛି।
ଭଲ ଲାଗିଲା?
ଆଜ୍ଞା, thank you. Interval ଯାଇ ଦେଖିଛି, ବହୁତ କହିବି, ବହୁତ ହି ହିଷ୍ଟୋରିକାଲ ଥିମ୍ରେ ହିଁ ହେଇଛି ମୁଭିଟା। ବହୁତ ସୁନ୍ଦର ଆକ୍ଟିଂ କରିଛନ୍ତି, ବହୁତ ଭଲ ଲାଗୁଛି।
କାହା ଆକ୍ଟିଂଟା ବେଶୀ ଭଲ ଲାଗିଲା, କାହା ଅଭିନୟ?
ସମସ୍ତଙ୍କର ଆକ୍ଟିଂ ଭଲ ଲାଗୁଛି। ଆକ୍ଚୁଆଲି ସମସ୍ତେ ସମସ୍ତଙ୍କ କ୍ୟାରେକ୍ଟରକୁ ସେତିକି ଜଷ୍ଟିଫିକେସନ୍ ଦେଇଛନ୍ତି ବୋଲି ଏଣ୍ଟାୟାର ମୁଭିଟା ଭଲ ଲାଗୁଛି।
ଭଲ ଲାଗିଲା?
ଆଜ୍ଞା।